ଶ୍ରାବଣ ମାସ ଆସିଲେ ବୋଲବମ୍ ଭକ୍ତମାନଙ୍କ ମନଟା ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇଉଠେ। ଏହି ଶ୍ରାବଣ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ଏହି ପରିପ୍ରେକ୍ଷୀରେ କଟକ ସାଲେପୁରରେ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପବିତ୍ର ଶ୍ରାବଣ ମାସଟିକୁ ପ୍ରତ୍ୟେକ କାଉଡ଼ିଆ ଭକ୍ତମାନେ ଏହି ମାସର ପ୍ରଥମ ଦିବା ଗୁରୁପୂର୍ଣ୍ଣିମା ଦିନଠାରୁ ତାଙ୍କର ବୋଲବମଧାରୀ କାଉଡ଼ିଆ ବ୍ରତ ପାଳନ ଆରମ୍ଭ କରି ସମ୍ପୂର୍ଣ୍ଣ ମାସ ସାରା ପ୍ରତି ସୋମବାର ବିଭିନ୍ନ ଶିବ ମନ୍ଦିରମାନଙ୍କର କପିଳାସ, ଗୋରଖନାଥ ପାଣି ଢାଳିଥାନ୍ତି। ସେହିଭଳି ଆଜି ସ୍ୱପ୍ନେଶ୍ୱର ବୋଲବମ୍ ସଂଘ ଆଜି ନେମାଳ ଚିତ୍ରତୋଳା ନଦୀରେ ବହୁ ପୁରୁଷ ମହିଳା ଭକ୍ତ ଗେରୁଆ ବସ୍ତ୍ର ପରିଧାନ କରି ନଦୀରୁ କଳସର ପାଣି ଉଠେଇ ପୂଜାର୍ଚ୍ଚନା କରି ଗୋରଖନାଥ ଅଭିମୁଖରେ ଜଳାଭିଷେକ ପାଇଁ ବାହାରିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।